ମନୋରଞ୍ଜନ ସାହୁ, ସେ ସିନିୟର କ୍ଲର୍କ ଥିଲେ ହିନ୍ଦୋଳ ସବ୍ ଟ୍ରେଜେରୀରେ। ସେତେବେଳେ ସେ ସମୟରେ 68,85,497ର ଯେଉଁ ପେନସନ୍ ହୁଏ ଆମର ଫ୍ୟାମିଲି ପେନସନ୍, ସିଏ ନିଜ ଆକାଉଣ୍ଟ ବା ଅଦର ତାଙ୍କ ରିଲେଟିଭ୍ ଆକାଉଣ୍ଟକୁ ଟ୍ରାନ୍ସଫର୍ କରି ନେଇଥିଲେ। ସେଇ ହିସାବରେ ତାଙ୍କର ଆମର ଗୋଟେ ଥାନାରେ କେସ୍ ହେଇଥିଲା, ହିନ୍ଦୋଳ ଥାନାରେ। ତାପରେ ଭିଜିଲାନ୍ସ ଡିପାର୍ଟମେଣ୍ଟକୁ ସେଇଟା ଟ୍ରାନ୍ସଫର୍ ହେଲା। ଆଉ ସେଇ ଦିନଟା ସେ ଆବସ୍କଣ୍ଡିଂ ଥିଲେ। ଆଉ କାଲି ଆମେ ତାଙ୍କୁ ଆରେଷ୍ଟ କଲୁ। ଇଏରୁ ଯାଉଥିବା ସମୟରେ, କଟକ ଯାଉଥିଲେ, ତାଙ୍କ ଘରକୁ ଗୋଟେ ଆସିଥିଲେ ବାର୍ଥଡେ ପାର୍ଟି ପାଇଁ, ସେଥିପାଇଁ ଆରେଷ୍ଟ ହେଇଛନ୍ତି ଏଇ କେସ୍ରେ।
ଆଜି ତାଙ୍କୁ ଫରୱାର୍ଡ଼ କରାଯିବ?
ହଁ, ଆଜି ଫରୱାର୍ଡ଼ କରାଯିବ।
ମୋର ଭୁଲ ଅଛି, ମୁଁ ମାନୁଛି, ସେଟା ସ୍ୱୀକାର କରୁଛି।
କ'ଣ କରିଥିଲେ ଆପଣ? କ'ଣ ଭୁଲ କରିଥିଲେ ବୋଲି ମାନୁଛନ୍ତି?
ସେ ପେନସନ୍ ଏକ୍ସେସ୍ ୱିଡ୍ରାଲ୍ ହେଇଥିଲା ଆଉ।
କ'ଣ କରିଥିଲେ ସେ ଟଙ୍କା? କ'ଣ କରିଥିଲେ ଆପଣ?
ସେ ମୋ ଭଉଣୀ ବ୍ଲଡ଼ କ୍ୟାନ୍ସରରେ ପଡ଼ିଥିଲା। ମୁଁ ମ୍ୟାଡ଼ାମକୁ କହିଲି ମୋର ଗୋଟେ ଲୋନ୍ କରିଦେବା ପାଇଁ। ସେ ମନା କଲେ ଯେହେତୁ, ତାପରେ ମାଇଣ୍ଡ ଡିପ୍ରେସନରେ ମୁଁ ଏସବୁ।
କେଉଁ ମ୍ୟାଡ଼ାମ କହିଥିଲେ ଲୋନ୍?
ଆମ SDO madam.
ତାପରେ ଏଠୁ?
ତାପରେ ଏଠୁ ସେ ଆମ ଥିଲା ଯିଏ କଣ୍ଟ୍ରାକ୍ଚୁଆଲ ଯିଏ ଥିଲା, ସେ କହିଲା, ଭାଇ ଏମିତି ହେଉଛି ପଇସା, ତାପରେ ତାକୁ ପଛରେ ବରଂ ପଇସା ହେଲେ ତାକୁ ରିକଭରି ଦେଇଦେବ। ମୁଁ କହିଲି ଆଉ କୁଆଡ଼େ ବାଟ ନାହିଁ, ସେଇଟା ଯଦି ହେଉଛି, ଯଦି ଭଉଣୀ ବଞ୍ଚିବ ଯିବ, ମୋର ଯିବ ଥିଲା, ଲୋଭ ଅଛି ସମସ୍ତଙ୍କର, ସେଥିପାଇଁ ମୁଁ ଏଇ ଭୁଲ କରିଦେଇଥିଲି ଆଉ।
ବର୍ତ୍ତମାନ ଆପଣଙ୍କ ଚାକିରି ଥିଲା ନା ଚାକିରି ରିଟାୟାର ନେଇଯାଇଥିଲେ?
ରିଟାୟାର୍ଡ଼, ମୁଁ ସସ୍ପେଣ୍ଡ ହେଇଛି।
ସସ୍ପେଣ୍ଡ ହେଇଥିଲେ?
ଆଜ୍ଞା।
କେବେଠୁ ସସ୍ପେଣ୍ଡ ହେଇଥିଲେ?
2021 ଫେବୃଆରୀ।
ଆଚ୍ଛା, 2021 କେସ୍ ଆପଣ 2 ବର୍ଷ ହେଲା କାହିଁକି ପୋଲିସ ଠାରୁ ଦୂର ରହିଥିଲେ ବା ଭିଜିଲାନ୍ସ ଠାରୁ ଦୂର ରହିଥିଲେ? ଆପଣ ସରେଣ୍ଡର କଲେନି ଯଦି କିଛି ଭୁଲ କରିଥିଲେ?
ନାଇଁ, ପୋଲିସ କେସ୍ ହେଇଛି ବୋଲି ମୁଁ ବି ଜାଣିନି, ମୋ ପାଖକୁ ନୋଟିସ୍ କିଛି ଆସିନି। ଭିଜିଲାନ୍ସ କେସ୍ ହେଇଛି ବି ମୋ ନୋଟିସ୍ ମୋ ପାଖକୁ କିଛି ଯାଇନି।
କାଲି ଆପଣ କୋଉଠୁ ଗଲେ?
ମୁଁ ଘରୁ ଯାଉଥିଲି ଅନୱାର୍ଡ଼ସ୍ କଟକ ଆଡ଼େ, ବାଟରେ ସଦର ଥାନା ଆଗରେ।